ହନୁମାନଜୀଉ ପର୍ଯ୍ୟଟନ ସ୍ଥଳୀର ଗୌରବ ବୃଦ୍ଧିରେ ବାଧକ ସାଜିଥିବା ଲୋକେ ହୀନମନ୍ୟତାରୁ ଦୂରେଇ ରହିବା ପାଇଁ ମନ୍ଦିର ଟ୍ରଷ୍ଟବୋର୍ଡ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି। ମାହାଙ୍ଗାର ବିଭିନ୍ନ ଐତିହ୍ୟ ଓ ଧର୍ମୀୟ ପୀଠକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦିଆଯିବା ଅତ୍ୟନ୍ତ ଆନନ୍ଦର କଥା। ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା, ଆରଡିସି ଅନିଲ କୁମାର ସାମଲ ଏବଂ ମାହାଙ୍ଗାର ବହୁ ବୁଦ୍ଧିଜୀବୀମାନେ ଦୀର୍ଘଦିନ ଦାବି କରିବାରୁ ଉମର ଗ୍ରାମ ପ୍ରସିଦ୍ଧ ଦେବତା ଶ୍ରୀ ବଳଦେବ ଜୀଉ ଏବଂ ହନୁମାନ ପୀଠ ପର୍ଯ୍ୟଟନ ସ୍ଥଳୀ ଭାବେ ସରକାରୀ ମାନ୍ୟତା ପାଇପାରିବା କୁହାଯାଇଛି। ତେବେ କିଛି ମୁଷ୍ଟିମେୟ ବ୍ୟକ୍ତି ଏହି ପୀଠର ବିକାଶ ଓ ଉନ୍ନତିରେ ବାଧକ ସାଜିବା ଏବେ ଚର୍ଚ୍ଚାର ବିଷୟ ହୋଇଛି, ଯାହାକି ଉକ୍ତମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା କୁହାଯାଇଛି, ଯାହାକି ଭକ୍ତମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା କୁହାଯାଇଛି।
ମୁଁ ବିଜୟ କୁମାର ସାମଲ, ବଳଦେବଜୀଉ ଟେମ୍ପଲର ମ୍ୟାନେଜିଂ ଟ୍ରଷ୍ଟି ଅଛି ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରିଛି।
କ'ଣ କହିବେ ଏ ବିଷୟରେ? ଆପଣ ଯେଉଁ ବିଷୟରେ ଆଲିଗେସନ୍ ଆସିଛି, କ'ଣ କହିବେ ଏ ବିଷୟରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆଲିଗେସନ୍ ଆସିଛି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଏଇଟା କହିବାକୁ ଚାହେଁ କି ଯେ ପୂଜକମାନେ ନିଜର ସ୍ୱଇଚ୍ଛାରେ ମନ୍ଦିରର ପୂଜା ନୀତିକାନ୍ତିରୁ ଓହରି ଯାଇଥିଲେ। ପଞ୍ଚାୟତ ମିଟିଂରେ ସମସ୍ତଙ୍କର ଗ୍ରାମବାସୀ ଏବଂ ପଞ୍ଚାୟତର ସହଯୋଗରେ ଆମେ ସମାଧାନ କରିବାକୁ ବସିଥିଲେ ହେଁ ସମସ୍ତଙ୍କ ଅନୁରୋଧକୁ ବେଖାତିର କରି ସେମାନେ ରାତି ଅଧରେ 10ଟା 45ରେ ଚାବି ହ୍ୟାଣ୍ଡ ଓଭର କରିକି ଆମକୁ ଟ୍ରଷ୍ଟ ବୋର୍ଡ଼କୁ ହ୍ୟାଣ୍ଡ ଓଭର କରିକି ହଠାତ୍ ଉଠି ପଳାଇ ଯାଇଥିଲେ, ଯାହାଫଳରେ କି ଗ୍ରାମବାସୀଙ୍କ ସହଯୋଗରେ ଆମେ ନୂତନ ପୂଜକ ଆପଏଣ୍ଟେଡ଼ କରିଥିଲୁ ଏବଂ ଆମର ନୀତିକାନ୍ତି ଭଲ ଭାବରେ ଚାଲିଛି। ସେଇଦିନଠାରୁ ସେ ବାହାରେ ରହିକିରି ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରିଚାଲିଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେମାନେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି।
କେଉଁମାନେ କରୁଛନ୍ତି?
ପୂଜକମାନେ, ବାହାରି ଯାଇଥିବା ପୂଜକମାନେ।
କେତେ ନାଁ କ'ଣ?
ଗଣମାଧ୍ୟମକୁ ରବୀନ୍ଦ୍ର ପଣ୍ଡା, ବଟକୃଷ୍ଣ ପଣ୍ଡା, ଅଲେଖ ପଣ୍ଡା, ଏମାନେ ଗୋଟେ ଗ୍ରୁପ୍ ହେଇ ଟ୍ରଷ୍ଟ ବୋର୍ଡ଼ ଏଗେନଷ୍ଟରେ ଏସବୁ ଜିନିଷ କରିଛନ୍ତି।
କ'ଣ ପାଇଁ ଏମିତି ମନ୍ଦିର ନାଁରେ ସେମାନେ ଏମିତି ଅଭିଯୋଗ ଆଣୁଛନ୍ତି ଅଭିଯୋଗ?
ଦେଖନ୍ତୁ, ମନ୍ଦିରର ବିଷୟରେ କିଛି ନାହିଁ। ମନ୍ଦିର ବିଷୟରେ ସେମାନେ ଠାକୁରଙ୍କର 21 ଏକର ଲ୍ୟାଣ୍ଡରୁ ପ୍ରାୟ 8 ଏକର ଲ୍ୟାଣ୍ଡ ସେମାନେ ହଡ଼ପ କରି ରଖିଛନ୍ତି ଏବଂ କିଛି ଜାଗା ବି ବିକ୍ରି କରିଛନ୍ତି। ଯେତେବେଳେ ମନ୍ଦିର ଏଇ ଜିନିଷରେ ହସ୍ତକ୍ଷେପ କରିଛି ଏବଂ ମନ୍ଦିର ଭିତରେ ସେମାନେ ଗଞ୍ଜେଇ ଖାଇବା, ମଦ ଫଦ ଖାଇବା, ଏସବୁ ଜିନିଷ ବି ଟ୍ରଷ୍ଟ ବୋର୍ଡ଼ର ଦୃଷ୍ଟିଗୋଚର ହେଇଥିଲା, ଯେଉଁଟାକି ଅପୋଜ କରିବାରୁ ସେମାନେ ଆମ ବିରୁଦ୍ଧରେ ଯାଇଛନ୍ତି ଏବଂ କିଛି ଗଣମାଧ୍ୟମ ମାନେ ପ୍ରତିନିଧି ମଧ୍ୟ ଆଦିରେ ସହଯୋଗ କରୁଛନ୍ତି ଏବଂ ସେ ବାରମ୍ବାର ଆସିକିରି ମନ୍ଦିରରେ ଫଟୋ ଉଠେଇ ପୂଜକମାନଙ୍କୁ ବିଭିନ୍ନ ପ୍ରକାର ଇଏ କରି ଟ୍ରଷ୍ଟ ବୋର୍ଡ଼କୁ ବ୍ଲାକମେଲିଂ କରି ପଇସା ବି ମାଗୁଛନ୍ତି, ଯେଉଁଟାକି ଅତି ଖରାପ ଜିନିଷ, ଯେଉଁଟାକି ଜନସାଧାରଣ ବେଶୀ ଅସନ୍ତୋଷ ପ୍ରକାଶ ପାଉଛି। ଆଉ ତା ଛଡ଼ା ଯେଉଁ ପୂଜକକୁ ଆମେ ଆପଏଣ୍ଟମେଣ୍ଟ କରିଛୁ, ତାଙ୍କୁ ସେମାନେ କ'ଣ କରିଛନ୍ତି, ଯାଇକିରି ଧମକ ଦେଇଛନ୍ତି, ତାଙ୍କ ଘରେ ଧମକ ଦେଇଛନ୍ତି। ତାଙ୍କ ପାଖରୁ ଲିଖିତ ଅଭିଯୋଗ ଆମେ ପାଇଲା ପରେ, ସେ ପୂଜକ ଆସି ଲିଖିତ ଅଭିଯୋଗ ଦେଲା ପରେ ଆମ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ବସିଥିଲା। ଟ୍ରଷ୍ଟ ବୋର୍ଡ଼ ମିଟିଂ ରିଜଲ୍ୟୁସନ୍ ପାସ୍ ହେଲା ପରେ ଆମେ ସେଇ ପୂଜକଙ୍କର ଶଳାଙ୍କର, ରବୀନ୍ଦ୍ର ପଣ୍ଡା, ପର୍ଟିକୁଲାର ରବୀନ୍ଦ୍ର ପଣ୍ଡା ଶଳାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ, ଯେଉଁଟାକି ବର୍ତ୍ତମାନ 18 ତାରିଖରେ ଏ ଘଟଣା ଘଟିଥିଲା। 18 ତାରିଖ ସନ୍ଧ୍ୟାରେ ଆମେ ଏଫଆଇଆର୍ ଦେଇଥିଲୁ, ଯେଉଁଟାକି ବର୍ତ୍ତମାନ ପୁଲିସର ବିଚାରାଧୀନ ଅଛି। ଆଉ ତା ଛଡ଼ା ମନ୍ଦିରରେ ସବୁ ପ୍ରକାର ଡିଷ୍ଟର୍ବାନ୍ସ କରିବାରେ କିଛି ଲୋକ ମଧ୍ୟ ତା ଭିତରେ ବହୁତ ସହଯୋଗ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ମାନେ ଜନସାଧାରଣ ଅତ୍ୟନ୍ତ ଖରାପ।
ଏବେ କ'ଣ ଆପଣଙ୍କ ଦାବି ରହୁଛି?
ଆମର ଦାବି ରହୁଛି ଏଇଟାକୁ ପୁଙ୍ଖାନୁପୁଙ୍ଖରେ ମାନେ ନିର୍ଦ୍ଦିଷ୍ଟ ମାନେ ଗଣମାଧ୍ୟମ ବିରୁଦ୍ଧରେ ଏଟାକୁ ଯେଉଁ ସେମାନେ ଯେଉଁ ଟାଇମ୍ ଟୁ ଟାଇମ୍ ପଇସା ବ୍ଲାକମେଲିଂ କରିକି ଆସିକିରି ଆମକୁ ହଇରାଣ କରୁଛନ୍ତି, ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ଏହାର ସତ୍ୟତା ପ୍ରକାଶ ପାଉ, ଜନସାଧାରଣ ଜାଣନ୍ତୁ ମନ୍ଦିରର କ'ଣ ଆକ୍ଚୁଆଲି ମନ୍ଦିରର କ'ଣ କେମିତି ଚାଲିଛି, କ'ଣ ଚାଲିଛି, ସନ୍ତୁଷ୍ଟ ଅଛନ୍ତି କି ନୂଆ ପୂଜକଙ୍କ ଦ୍ୱାରା କି ପୁରୁଣା ପୂଜକଙ୍କ ଦ୍ୱାରା ସନ୍ତୁଷ୍ଟ। ଲୋକଙ୍କର ମତାମତକୁ ଆମେ ସବୁବେଳେ ସ୍ୱାଗତ ଜଣାଇବୁ। ଯେହେତୁ ଏଇଟା ଗୋଟେ ସାଧାରଣ ମାନେ ସର୍ବସାଧାରଣଙ୍କ ଅନୁଷ୍ଠାନ, ଏଠି ପୂଜକମାନଙ୍କର କିଛି ଦାବି ନାହିଁ। ସେମାନେ ମିଅର ପୂଜକ, ସେମାନେ ତାଙ୍କର ପୈତୃକ ସମ୍ପତ୍ତି ଭଳିଆ ସେଇଟାକୁ ଭାବିକିରି ମନ୍ଦିରଟାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଚାହୁଁଛୁ ସେଇଟା ନ ହଉ, ଲୋକମାନଙ୍କ ଭିତରେ ଗୋଟେ ଭଲ।
ନା କ'ଣ?
ଶାରଦା ପ୍ରସାଦ ପାଣି।
କ'ଣ ହେଇଥିଲା ଘଟଣା ଆପଣଙ୍କ ସହିତ?
ରବୀନ୍ଦ୍ର ପଣ୍ଡାଙ୍କ ଶଳା ମୋତେ ମୋ ଶ୍ୱଶୁର ଘରକୁ ଯାଇକି ଶଳାଙ୍କୁ ଧମକ ଚମକ ଦେଇଛନ୍ତି ଏବଂ ସେ କହିଛନ୍ତି, ମୁଁ ଥରେ ଯାଇଥିଲି ଯେଉଁ 17 ତାରିଖ ଦିନ, ଶନିବାର ଦିନ, ସେ ମୁଁ ଆସିବା ଭିତରେ ବାଇକ୍ରେ ଦୁଇ ଜଣ ଯାଇକରି ମୋତେ ଧମକ ଚମକ ଦେଲେ। କହିଲେ, ତୁମେ ଆଉ ଖବରଦାର ଯାଇପାରିବନି ସେଠିକି ପୂଜା କରିବା ପାଇଁ।
ଧମକ କିଏ ଦେଲେ?
ସେ ଦୁଇ ଜଣ ଲୋକ କିଏ ଆସିକରି ଦେଲେ।
ଆପଣ ଚିହ୍ନିନାହାନ୍ତି?
ନା, ଜାଣିନି। ଘରେ ଯାଇ ପହଞ୍ଚିଛି, ସେ ମୋ ସ୍ତ୍ରୀ କହିଲେ ଯେ, କହିଲେ ସେ ଆମ ଭାଇନା ଫୋନ୍ କରିଥିଲେ, ଆଉ ତୁମେ କାହିଁକି ଯିବନି, ତୁମ ଜୀବନ ପ୍ରତି ବିପଦ ଅଛି, ଆଉ ସେଇପଟେ ବି ଲାଟ୍ରିନ୍ ଅଛି ସେଇପଟେ ସକାଳୁ।
ତାପରେ ଘଟଣା କ'ଣ ହେଲା?
ଆଜ୍ଞା?
ତାପରେ ଘଟଣା କ'ଣ ହେଲା?
ତାପରେ ସେଇ ତ ମୁଁ ସେଇଠୁ ଯେତେବେଳେ ଦେବା ଦ୍ୱାରା ମୁଁ ପରିବାର ଭୟଭୀତ ଅଛନ୍ତି ଏବଂ ମୋ ଜୀବନ ସେ ତ କହିଲେ ମାରିଦେବେ ବୋଲିକିରି, ଯାଅନା, କହିଲେ ତୁମକୁ ମାରିଦେବୁ, ସେଠି ଗଡ଼ିଆରେ ଫୋପାଡ଼ି ଦେବୁ, ଏମିତି ସବୁ କହିଗଲେ। ସେଠୁ ମୁଁ ଯେଉଁ ଆସିକିରି ଏଠି ଆମର ମାନନୀୟ ଟ୍ରଷ୍ଟି ମହୋଦୟଙ୍କୁ ଜଣେଇଲି ଏ କଥା ଜାଗାରେ ଯେ ଏମିତି ମୋ ଜୀବନ ପ୍ରତି ବିପଦ ଅଛି, ଆଉ ମୁଁ ତ ବି 3ଟା ରାତିରୁ ଯାଉଛି, ଆପଣ 4ଟାରେ।
ଥାନାରେ ଏଫଆଇଆର୍ ଦେଇଥିଲେ?
ଆଜ୍ଞା, ହଁ।
ପୋଲିସ କ'ଣ କହିଲେ?
ମୁଁ ଜଣେଇଥିଲି ଟ୍ରଷ୍ଟ, ମୁଁ ଜଣେଇଥିଲି।
ଥାନାରେ ଏଫଆଇଆର୍ ଦେଇନାହାନ୍ତି?
ଆଜ୍ଞା।
ଥାନାରେ ଏ ବାବଦରେ ଏଫଆଇଆର୍ ଆପଣ ଦେଇନାହାନ୍ତି?
ମୁଁ।
ଟ୍ରଷ୍ଟି ମହାଶୟଙ୍କୁ ଦେଇଥିଲି, ମୁଁ ଥାନାରେ ଦେଇନି। ମୁଁ ଯେତେବେଳେ ଆଜ୍ଞା?
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆପଣ?
ମୋର ସୁରକ୍ଷା ଦରକାର। ଆପଣଙ୍କ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି କିମ୍ବା ଇଏ, ସେମାନେ ତ ବର୍ତ୍ତମାନ
ଆପଣଙ୍କୁ ଧମକ ଦେବାର କାରଣ କ'ଣ ଥାଇପାରେ ଆପଣ ଭାବୁଛନ୍ତି?
କାରଣ ଯେତେବେଳେ ତାଙ୍କର ସେ ପୂଜା କରୁଥିଲେ, ତାଙ୍କର ସ୍ୱାର୍ଥ ପ୍ରତି କିଛି ଆଞ୍ଚ ଆସିବାରୁ ସେ ମୋତେ ବି ଧମକ ଚମକ ଦେବା ଇଏ ଦେଉଛନ୍ତି। ଆଉ
କ'ଣ ଫାଇଦା ମିଳିବ ଆପଣ ଭାବୁଛନ୍ତି ତାଙ୍କର ଏମିତି କଲେ?
ଏମିତି କଲେ ତ ମୁଁ ପଳେଇଯିବି କି ମୋତେ ଧମକ ଚମକ ଦେଲେ ମୁଁ ଆଉ ନ ଆସିପାରିବି। ମୁଁ ନ ଆସିକି ରହିଗଲେ ସିଏ ତାଙ୍କର ଅଧିକାର ସାବ୍ୟସ୍ତ କରିପାରନ୍ତି। ଏ ପ୍ରକାର ବି କିଛି ତାଙ୍କର ଉଦ୍ଦେଶ୍ୟ ଥାଇପାରେ।
ମନ୍ଦିର ପରିଚାଳନା କମିଟି ଓ କିଛି ପୁରାତନ ସେବାୟତମାନଙ୍କ ଭିତରେ ବିବାଦ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଦିରରେ ନୀତି ବିଭ୍ରାଟ ଓ ଅନ୍ୟ ବିଶୃଙ୍ଖଳା ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନା ଫାଣ୍ଡିକୁ ଯିବା ଅଶୋଭନୀୟ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଘଟଣାକୁ କେନ୍ଦ୍ର କରି ଟ୍ରଷ୍ଟବୋର୍ଡ ଏବଂ ପଞ୍ଚାୟତବାସୀଙ୍କ ସହ ସେବାୟତମାନଙ୍କ ଅପେକ୍ଷା ଆଲୋଚନା ବିଫଳ ହେବାରୁ ନୂତନ ସେବାୟତ ନିଯୁକ୍ତି କରାଯିବା ଜଣାପଡ଼ିଛି। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଆସ୍ଥା ଓ ବିଶ୍ୱାସ ସହିତ ଖେଳୁଥିବା ମୁଷ୍ଟିମେୟ ବ୍ୟକ୍ତିମାନଙ୍କ ଆଚରଣ ନିଶ୍ଚିତ ନିନ୍ଦନୀୟ। ତେବେ ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ଓ ଐତିହାସିକ ମାଟିର ଉମର ବଳଦେବଜୀଉ କ୍ଷେତ୍ରର ସୁନାମକୁ ଭୂଲୁଣ୍ଠିତ ହେବାକୁ ଦିଆଯିବନି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏହି ଐତିହାସିକ ପୀଠର ଗାରିମାକୁ କଳଙ୍କିତ ପାଇଁ କେଉଁମାନେ ପୁରୋଧା ସାଜିଛନ୍ତି ଓ ସେମାନଙ୍କୁ କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।